କାର୍ଗିଲ ଛକ ନିକଟରେ କାର ଦୁର୍ଘଟଣା, ଜଣେ ଗୁରୁତର, ତିନି ଆହତ। ନମସ୍କାର, କେନ୍ଦୁଝର ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ବଡ଼ବିଲ ପଞ୍ଚାୟତ କାର୍ଗିଲ ଛକ ନିକଟରେ ଆଜି ରବିବାର ସକାଳୁ ସକାଳୁ ଘଟିଯାଇଛି ଏକ କାର ଦୁର୍ଘଟଣା। ଗାଡ଼ିଟି ଏକ କଲଭର୍ଟରେ ମାଡ଼ ହୋଇ ଛତୁ। ଗାଡ଼ିରେ ଥିଲେ ଚାରିଜଣ। ଡିଜାୟାର ଗାଡ଼ିଟିକୁ ଡ୍ରାଇଭ୍ କରୁଥିଲେ ଉଦୟପୁରର ପିଣ୍ଟୁ, ଆଉ ଅନ୍ୟମାନେ ହେଲେ ମହ୍ଲାରପଦାର ବିଦ୍ୟା ସିଂ, ବାଇକଳାର ମୁକୁନ୍ଦ ମହନ୍ତ। ଡିଜାୟାର ଗାଡ଼ିଟି ଭୁବନେଶ୍ୱରରୁ ଆସି ପାଟଣା ସାହାରପଡ଼ା ରାସ୍ତାରେ ଗତି କରୁଥିଲା। ଡ୍ରାଇଭର ପିଣ୍ଟୁର ଆଖି ଲାଗିଯିବାରୁ ଗାଡ଼ିଟି କଲଭର୍ଟ ୱାଲରେ ମାଡ଼ ହେଇ ଦୁର୍ଘଟଣାଗ୍ରସ୍ତ ହେଲା। ଗାଡ଼ିରେ ଥିବା ମୁକୁନ୍ଦ ମହାନ୍ତଙ୍କ ଛାତିରେ ହୋଇଛି ମାଡ଼। ତାଙ୍କୁ ନିଆଯାଇଛି କରଞ୍ଜିଆ ଡାକ୍ତରଖାନା। ସାହାରାପଡ଼ାରୁ ଲମ୍ବୋଦର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।